ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନେ ଦେଖିଲେ ଯେଉଁ ବ୍ରେଡ଼୍ ଚକୋଲେଟ୍ ରେସିପି କେମିତି ତିଆରି ହୁଏ, ଜଷ୍ଟ ସର୍ଟ କିଛି ଗୋଟେ ଆଇଡ଼ିଆ। ଯେମିତି ନର୍ମାଲି ଆମେ ପାଉଁରୁଟି ସେଙ୍କିକି ଖାଉ, ମାନେ ବଟର୍ ହଉ, ଜାମ୍ ହଉ, ତ ଆମେ କେମିତି କ'ଣ ଚକୋଲେଟ୍ ଦେଇକି ଯେଉଁଟା ଚକୋଲେଟି ଯେଉଁଟା କ୍ରିମି ଥାଏ, ସେ କ୍ରିମିନେସ୍ ଆସିଯାଏ ଯେଉଁ ବ୍ରେଡ଼୍ ଭିତରେ। ବ୍ରେଡ଼୍ଟା କ'ଣ ଏତେ କ୍ରିସ୍ପି ଲାଗେ, ତ ସେଇଟା ଚକୋଲେଟ୍ ୟମି ଲାଗେ ବହୁତ। ତ ଆଜି ମୁଁ ସେଇ ପାଇଁ କିଛିଟା ହାଫ୍ ଟି ସ୍ପୁନ୍ ଅଫ୍ ମିଲ୍କ ଆଉ ଗୋଟେ ଡେରି ମିଲ୍କ ହଉ, ଆପଣ ଯେକୌଣସି ଚକୋଲେଟ୍ ଆପଣ ଦେଇପାରିବେ, ଅମୁଲ ହଉ, ଯାହା ବି ଆପଣ ଯେଉଁ ଚକୋଲେଟ୍ ଭଲ ଲାଗେ ସେଇ ଚକୋଲେଟ୍ ଦେଇପାରିବେ। କେବଳ ଚକୋଲେଟ୍ଟା ଡାର୍କ ଚକୋଲେଟ୍ ହେଇଥିବା ଦରକାର। ତ ଆପଣଙ୍କର ବ୍ରେଡ଼୍ ଚକୋଲେଟ୍ଟା ବହୁତ ହିଁ ୟମି ହେବ। So stay tune. One packet of ବ୍ରେଡ଼୍ରେ ଆମେ ପୋର୍ଟ୍ରେଟ୍ କଟ୍ କରିକି ସେଇଟାରେ ଆମେ କିଛି ଚକୋଲେଟ୍ ଆମେ ଦେଇଦେବା। ତ ଆପଣମାନେ ଦେଖନ୍ତୁ, ଚକୋଲେଟ୍ କେମିତି ପୁଟ୍ କରିକି ରଖିବେ। ତ ମାନେ ଆପଣ ଯେମିତି ବି ହଉ, ଯେଉଁ ଚକୋଲେଟ୍ ବି ହଉ, ଆପଣ ସେଇ କଟ୍। ମୁଁ ଦୁଇ ସାଇଡ଼୍ ଲେୟର୍ ରଖିଛି, ଆପଣ ଚାହିଁଲେ ବି ଦୁଇ ସାଇଡ଼୍ ଲେୟର୍ ନ ରଖିବେ। ଯେହେତୁ ଗୋଟେ ଛୋଟ ବ୍ରେଡ଼୍ ଥିଲା, ତ ମୁଁ ଦୁଇ ସାଇଡ଼୍ରେ ଲେୟର୍ ରଖିଛି। ତ ୟା ପରେ ଆମେ ସିଧା ଚାଲିବା ରୋଷେଇକୁ, I mean ବ୍ରେଡ଼୍ଟାକୁ ସେକିବା ପାଇଁ।
ହେଲେ ଗୋଟେ କଥା ମନେ ରଖ, ତୁମେ କେବେ
ଏବେ ଚାଲିଛି ଚକୋଲେଟ୍ ବ୍ରେଡ଼୍, ଯେଉଁଟାକି ନୂଆ ରେସିପି, ମାନେ ବ୍ରେଡ଼୍ ଚକୋଲେଟ୍ ଆଣ୍ଡ ମିଲ୍କକୁ ନେଇ କିଛି ନୂଆ ରେସିପି ହେଉଛି। ତ ମୁଁ ଯେହେତୁ ଛୋଟ ବ୍ରେଡ଼୍ ଥିଲା, ତ ମୁଁ କେବଳ ଓନ୍ଲି ପୋର୍ଟ୍ରେଟ୍ ସାଇଜ୍ରେ ତାକୁ ପିସ୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଚାଲିଛି। ଓ ୱାଓ! ଆପଣ ଏଥିରେ କିଛି ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ।
ଆରେ ୟାର, ମୁଁ ତ ସତରେ ଗାଲି ପକେଇଲି। ମୋର ଭୁଲ ହେଇଯାଇଛି ବାବା। କଣ କରିବି? କାନ ଧରିବି? ହଁ, ମାଫ କରିଦେବେ?
ନା, ଏସବୁ କିଛି ଦରକାର ନାହିଁ।
ତାହେଲେ ତମେ ରାଗନି ମତେ।
ନ ରାଗିବାର କିଛି
ଫାଇନାଲି କମ୍ପ୍ଲିଟ୍ ହେଇଗଲା। ସୋ ଏବେ let's serve. Finally complete ହେଇଗଲା। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ସୋ ଆପଣମାନଙ୍କୁ ବି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବାର ଅଛି। ସୋ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.